ଭଲ ଲାଗୁନି ମୋତେ, ଦେହ ମୁଣ୍ଡ କିଛି ଭଲ ଲାଗୁନି। ସେଠୁ ଆସି ସାରିଲା ପରେ ଆଉ ଶୋଇବି ନାହିଁ, ଭିଡ଼ିଓ ଏଡ଼ିଟିଂ କରତେ ବସିଗଲି, ମଥା ପୁରା ଭାରି ଭାରି ଲାଗୁଛି, ମୁଣ୍ଡ ଭଲ ଲାଗୁନି। ଆଉ କେବଳ ବାପାଙ୍କର ପେମେଣ୍ଟ ହେଇଯାଇଛି। ଆଉ ମୁଁ କହିଲି ଏ ସପ୍ତାହ ନଗଲେ ପୁଣି ଆର ସପ୍ତାହକୁ ଛୁଟି ରହିବ। ଗୋଟେ ସପ୍ତାହ ହେଇକିନା ପୁଣି ଛୁଟି ଆସିଲା ବେଳକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପେମେଣ୍ଟ ରହିବନି, ସରିଯିବ। ସେଇଥିପାଇଁ ପୁଣି ବାଧ୍ୟ ହେଇକି ଉଠିକି ଆସିଲି, ଶୋଇଥିନି ଆଉ ହେଲା ଚାଲ ଯିବା ନେଇ ଆସିବା। ତ ଫ୍ରେଣ୍ଡସ୍, ଆଉ ବହୁତ ଦିନ ପୂର୍ବରୁ ଯେଉଁ ଆପଣ ଦେଖିଥିବେ ଗୋଟେ ସୁନା ଦୋକାନରେ ମାନେ ଆଡ଼ଭାନ୍ସ ଦେଇକି ଆସିଥିଲୁ ଗୋଟେ ଜିନିଷ ଚଏସ୍ କରିକି, ଆଉ ସେଇ ଜିନିଷଟା ଆଣିବା ପାଇଁ ଯାଉଛୁ। ଆଜି 2 ମାସ ହେଇଗଲାଣି ସେଇ କଥାକୁ। 2 ମାସ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଥିଲା, 2 ମାସ ପୂର୍ବରୁ ଆମେ ଯାଇଥିଲୁ। ଆଉ ତାକୁ କହିକି ଆସିଥିଲୁ କି ଆର ମାସ ପେମେଣ୍ଟ ହେଲେ ନେଇଯିବୁ। ଆର ମାସ ପେମେଣ୍ଟ ହେଲା, ଆଣିପାରିଲୁନି। ପୁଣି ଏ ମାସ ପେମେଣ୍ଟ ହେଇଛି, ଯାଉଛି ଆଣିତେ, ଦେଖିବା କ'ଣ ହେଉଛି। 7:30 ପରେ ହେଇଗଲାଣି, 8ଟା ବେଳକୁ ଦୋକାନ ବନ୍ଦ ହେଇଯାଉଛି। ଆଉ ଯଦି ଖୋଲା ଥିବ ଆଣିବୁ, ନହେଲେ ଆଉ ନେକ୍ସଟ ଛୁଟି ଆଉ ତାଙ୍କର ଆଉ ନେକ୍ସଟ ହଲିଡ଼େ, ଆଉ କ'ଣ କରିବା। ତ ଯାଉଛି ବର୍ତ୍ତମାନ, ମଥା ମୋର ଏତେ ଜୋରସେ ବିନ୍ଧୁଛି। ଏଇ ଯେଉଁ ଗୋରଡ଼େଶ୍ୱରରୁ ଆମେ ଆସିଲେ, ଗୋରଡ଼େଶ୍ୱରରୁ ଆସିକି ଆଉ ସେ ନେଇକି ଆସିଲେ, ମୁଁ ଆସିକି ପଖାଳ ଖାଇଦେଇକି ଟିକେ ଆଖି ପତା ବି ତ ପଡ଼ିନାହିଁ, ଏଡ଼ିଟିଂ ବଗେରା କଲି, ଇଏ କଲି, ଆଉ ଦେଖୁଥିଲି ଭିଡ଼ିଓ ସବୁ, ଛୁଆ ସବୁ ଦେଖୁଥିଲେ ସେଠିକା ଭିଡ଼ିଓ ସବୁ, ଆଉ ଅପଲୋଡ଼ କଲି ସର୍ଟ ଦୁଇ ତିନିଟା। ତ ଏମିତି ହେଇକି ଆଉ ହେଲା ଶୋଇପାରିଲିନି। ଆଉ ମଥା ମାନେ ବିନ୍ଧୁଛି ଭାରି, ସେ ଆଖି ବନ୍ଦ ହେଇଯାଉଛି, ମୁଣ୍ଡ ଝୁଙ୍କି ପକାଉଛି, ଭଲ ଲାଗୁନି। ଆଉ ଯାଇକି ଦେଖିବା ଆସିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ। ଦେଖିବା ଚାଲନ୍ତୁ ଖୋଲା ହେଇଛି କି ନାହିଁ। ମେନ୍ ହେଉଛି ଖୋଲା ଯଦି ହେଇଥିବ ଭଲ କଥା, ନହେଲେ ଯଦି ବନ୍ଦ ହେଇଥିବ ତାହେଲେ ସରିଲା।
ଖୋଲା।
ଖୋଲା ଅଛି ନା? ହଉ, ଖୋଲା ଅଛି। ଏଇ ଦୋକାନଟା ଏଇ ଖୋଲା ଅଛି ସେଇଟା। ଚାଲନ୍ତୁ ଯିବା, ଗାଡ଼ି ପାର୍କିଂ କରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜୁଏଲର୍ସ ଆସିକି ପହଞ୍ଚିଗଲୁ। ଏଇ ଜୁଏଲର୍ସଟା ଏଇଠି ଦେଇଥିଲୁ। ଚାଲନ୍ତୁ, ମାନେ ସରି, ଗୋଡ଼ ଭିଟିଲା, ଗୋଡ଼ ଭିଟିଲା। ହରେ ବିଷ୍ଣୁ, ମାଫ କର, କ୍ଷମା କର, ଗୋଡ଼ ଭିଟିଗଲା। ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଯାଇକି ଦେଖିବା। ଆସ।
बाय।
बाहर ठंड लग रहा है, आपके यहाँ गर्म लग रहा है।
इस साइड निकाल।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଲୁ। ଚାଲନ୍ତୁ, ଆମକୁ କହିବାକୁ ପଡ଼ିବ ସେଟା।
कितना भाव बढ़ गया, कितना पसंद है, इसके लिए हम बुकिंग नहीं करते। आप 81 रेट है, 81,000।
कितना बढ़ गया? आज?
रेट बढ़
हाँ।
इसकी वजह से आपको क्या बोला पिछली बार?
बढ़ जाएगा बोले थे।
बढ़ जाएगा नहीं, बुकिंग करने को डर लगता है। तो 23 गया, 27/11, 27/12, 27/1, 2.5 महीना हो गया।
27/11।
तो बुकिंग नवंबर।
दिसंबर ना? नवंबर।
नवंबर किया था, दिसंबर गया, जनवरी गया, फरवरी आ गया, 2.5 महीना हो गया। आपको क्या था 72,500, आज 81,000।
72,500, आज 81 है।
8,500 बढ़ गया एक तोले के पीछे। तो छोटा चीज।
हाँ, वो थोड़ा बड़ा। ଆମର ଯେଉଁ ରିଙ୍ଗଟା ରଖିଥିଲେ ସେଇଟା ସେ ପ୍ୟାକିଂ କରୁଛନ୍ତି, ଦେଉଛନ୍ତି। ଚାଲନ୍ତୁ, କହୁଛନ୍ତି ରେଟ୍ ବଢ଼ିଯାଇଛି। कितना था बोल रहे हैं, जब हम लोग लिए थे तो 71, 72,500 था।
81।
अभी 81 हो गया है, मतलब 8-9 हज़ार ऐसे बढ़ गया है, ऐसे बोल रहे हैं। भैया, हमारा 1 लाख का एक इंश्योरेंस आ गया, पता नहीं था हमको इंश्योरेंस है फरवरी में।
ये बात होता है।
जनवरी में था।
सडनली क्या?
हो गया।
तो SBI।
वो यूनिट प्लान है क्या?
SBI smart scholarship loan है।
बच्चों का क्या?
म्यूचुअल है, म्यूचुअल।
नहीं, अरे स्मार्ट स्कॉलरशिप लोन है।
बच्चों का है क्या वो? बच्चों का है, वही पढ़ाई के लिए नहीं रहता है।
अभी दो, दीजिएगा।
अब कमी कम होगा कि नहीं? एंट्री पास बोल रहे हैं, आदमी सोच रहा है दुकान को आने के लिए डरेगा।
जाऊंगा तो मैं नहीं लूंगा तो कैसा लगेगा, क्या करूं?
इसलिए एंट्री पास रखने वाले हो आप भी।
81,000 विथ मेकिंग ये जा रहा है अभी आपको।
वो 90 तक जाएंगे तुम्हारा।
1 लाख 95 हो गया, देखो।
अभी क्या बोले?
हाँ? लाख किधर और हम गरीब लोग किधर, क्या करने का बाबा। सो फ्रेंड्स, फाइनली ଆମର ହେଇଗଲା, ନେଇଗଲୁ ଆମମାନେ। और छोटी के लिए लेना है दूसरा, छोटा वाला देखा था लेकिन थोड़ा कम होगा तब लेंगे। फोन नंबर ले लो, फोन करके पूछेंगे।
ये मांग रहे हैं।
हाँ? ତ ଫ୍ରେଣ୍ଡସ୍, ଫାଇନାଲି ଜୁଏଲାରୀ ଦୋକାନରୁ ପଳେଇ ଆସିଲୁ, ନେଇ ଆସିଲୁ। ଆଉ ଚାଲନ୍ତୁ ଏବେ ଯିବା ଆଧାର କାର୍ଡ଼ KYC କରତେ। କହିଲି ଚାଲ ସେଟା ବି ସାରିଦେଇ ଆସିବା କାମଟା, ସବୁ କାମ ସାରିଦେବା ଆଉ ରଖିବାନି, ବାଲାନ୍ସ ରଖିନା।
ବାଲାନ୍ସ ରହିଲା ବେଳକୁ କାମ ଗୁଡ଼ାକ ହେଉନି। ମୁଁ ନ ରହିଲେ କିଛି କାମ ହେବନି। ଆଜି ଦିନ ସାରା ଅଛନ୍ତି, କିଛି କରିନାହାନ୍ତି। ଆଉ ଦେଖ, ମୁଁ ସେଇଥିରେ ମୋ ମୁଠା ହେଉଛି, ସେଇଥିରେ ମୁଣ୍ଡ ବିନ୍ଧୁଛି, ଦେହ ଭାରି ଲାଗୁଛି, ମୁଣ୍ଡ ଭାରି ଲାଗୁଛି, ଆଖି ବୁଜି ପଡ଼ୁଛି, ଦେହ ଭଲ ଲାଗୁନି। ଦିନ ସାରା ଟ୍ରାଭେଲିଂ କରିକି ମୋ ହାଲତ ଖରାପ ହେଇଛି। ତ ସେଇଥିରେ ତାଙ୍କୁ ଏଇଖିଣା ନେଇକି ଆସିବେ, ମୁଁ ଚାଲ ନେଇକି ଆସିବା। ହେଲା, ଗୋଟେ ଘରର ଘରଣୀ ସ୍ତ୍ରୀ ନା ଯେତେ ଦେହ ଖରାପ ହେଇଥାଉ, ଯେତେ ଯାହା ହେଇଥାଉ, ହେଲା, ସେ ଯେମିତି ଘର ପାଇଁ ଚିନ୍ତା କରେ, ଏଇଟା କରେ, ଆଜି ଏ କାମଟା ହେଲାନି, ଛୁଟି ଥିଲା ହେଲାନି, ହେଲା ପଇସା ଖର୍ଚ୍ଚ ହେଇଯିବ, ହେଇପାରିବନି, ଆଉ କେବେ କରିବ? ତ ତା ଦେହକୁ ଯେତେ କଷ୍ଟ ହଉ ସେ କରେ। କିନ୍ତୁ ଆଉ ବାକି ମେମ୍ବର୍ସ ମାନେ ଦିନ ସାରା ଅଛନ୍ତି, ଦେଖୁନା ତାଙ୍କ ମଥାକୁ ବୁଦ୍ଧି ପଶିଲାନି କି ହଁ, ସେ ସୁନାଟା ଯାଇକି ନେଇ ଆସିବା, ହେଲା କି ଆମକୁ ତ ପୁଣି ଆର ମାସକୁ ପଇସା ଦରକାର, ସୁନାଟା ଥିଲେ ଅବଶ୍ୟ ଆମେ ଆଣିପାରିବା। ଆପଣମାନଙ୍କୁ ଯେ କହିଥିଲି ଫ୍ରେଣ୍ଡସ୍ ଆଗର ଯେ ମୁଁ ମୋର ଯେଉଁ ମିଳିଥିଲା ଇଏ ପଇସା, କ'ଣ କହିଲେ, ସୁଭଦ୍ରା ଯୋଜନା ପଇସା ମିଳିଥିଲା, ସେଇ ପଇସାଟା ମାନେ 5000 ଦେଇକି ଆଉ ଡିପୋଜିଟ୍ କରିକି ଯାଇଥିଲୁ। ସୁଭଦ୍ରା ପଇସା କିଛି, ଆଉ ମୋ ଭାଇ ଦେଇଥିଲା କ'ଣ କଲେ ରାଧା ଅଷ୍ଟମୀ ଆଉ ପଢ଼ୁଆ ଅଷ୍ଟମୀ, ରଜ, ଏମିତି ସବୁ କ'ଣ ଦେଇଥିଲା ପଇସା, ସେ ପଇସା କିଛି, ଆଉ ଏମିତି ସବୁ ମିଶେଇ ମୁଶାକି ଦେଇକି ଅର୍ଡ଼ର କରତେ ଯାଇଥିଲୁ। ତ 2 ମାସ ପୂର୍ବରୁ ସେ କହୁଥିଲା, କହିଲେ 2.5 ମାସ ହେଇଗଲାଣି, ତମେ ଏବେ ଆଉଛ, ରେଟ୍ ଏତେ ବଢ଼ିଯାଇଛି, ଏଇଖିଣା ଆଉଛ କହିଲା ମୋର 10,000 ଟଙ୍କା ଲସ୍ ହେଇଗଲା, ମୁଁ ସେଇଥିପାଇଁ ହେଉଛି କହନ୍ତି ଅର୍ଡ଼ର ନିଏନି, ଏଇଟା କହୁଥିଲା।
10,000 ବଢ଼ିଯାଇଛି।
ଛୋଟ ଚିଜ କି ତାଙ୍କୁ ଜଣା ପଇଲାନି ଲୋ।
ଏଁ?
ବଡ଼ ନେଇଛି ବର୍ତ୍ତମାନ ତାଙ୍କୁ ବାଧିଥାନ୍ତା ହେଲା।
ଏଁ?
ଛୋଟ ଚିଜ କି ଜଣା ପଇଲାନି।
ହଁ।
ବଡ଼ ଚିଜ ହେଇଥିଲେ ତାକୁ ବାରିଥାନ୍ତା ନା।
ପାରିଥାନ୍ତା, ହଁ। ଛୋଟ ଜିନିଷ ବୋଲିକି ତାଙ୍କୁ ଜଣା ପଡ଼ିଲାନି। 1000 ଟଙ୍କା କ'ଣ ଏତେ ଫରକ ପଡ଼ିଲାନି, କିନ୍ତୁ ବଡ଼ ଜିନିଷ ଏମିତି ବଡ଼ ବାଜିଥାନ୍ତା। ସେଇଠି ଯଦି 7-8 ଗ୍ରାମର ହେଇଥାନ୍ତା, 7-8 ହଜାର ଟଙ୍କା ଲସ୍ ହେଇଥାନ୍ତା ନା। ଆଜି ଚନ୍ଦ୍ରମା ପୁରା ଗୋଲ ଅଛି ଦେଖ।
ଆଜି ତ ରହିବା କଥା ନୁହେଁ ଗୋଲ, 15 ତାରିଖ ରହିବା କଥା କହୁଛି।
ପୂର୍ଣ୍ଣିମା ନା, ତ ପୂର୍ଣ୍ଣିମା ଆଇଲାଣି ନା, ସେଥିପାଇଁ ଗୋଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ରାସନ କାର୍ଡ଼ଟା KYC ଦେଖିବା, ଖୋଲା ହେଇଛି ନା ରାସନ କାର୍ଡ଼ ଦୋକାନ, ସେଠି କରିଦେଇ ଆସିବା ବାସ୍। ଆଜି ଛୁଟି ଦିନ ପାଇଁ ଦୁଇଟା କାମ ହେଇଗଲା। ମୁଁ ଆଉ ପାରିବିନି, ମୋର ପେସେନ୍ସ ନାହିଁ। ଆଉ ଯାହା ରହିଲା ଆର ସପ୍ତାହକୁ ହେବ। ଆହୁରି ଥିଲା ତାଙ୍କର PF ଅଫିସକୁ ଯିବାର ଥିଲା। ଆଉ କ'ଣ ଥିଲା କାମ? ଏଇ ଫ୍ରେଣ୍ଡସ୍, ଆଉ ସେଠି ତ କାମ ସରିଗଲା, ତ ସେଠି କାମ ସରିଗଲା ଜୁଏଲର୍ସର। ବର୍ତ୍ତମାନ ଆମେମାନେ ଅଛୁ ଇଏର ରାସନ କାର୍ଡ଼ ଇଏର। ଓ, କ'ଣ ହେଲା? ରଡ଼ି କରୁଛ କାହିଁକି ଦିନ? ଦହି ଭାତ ଜାଗାରେ ପଖାଳ ଖାଇଲା ବିନ୍ଧୁଥିବ ଥଣ୍ଡାରୁ। ଓ, ଏଠି ବସ୍, ଗାଡ଼ି ଉପରେ ବସ୍। ପଚାରେ ସେ ଯୋଉ ଛିଡ଼ା ହୁଅନି, ସେଠି ଛିଡ଼ା ହେଇନା ରାତି ସାରା ଛିଡ଼ା ହେଇଥିବ ଏଠି। ବନ୍ଦ କରିଦେଇ ସେ ପଳେଇଯିବ ଦୋକାନ। ରାସନ କାର୍ଡ଼ ନେଇକି ଯାଅ, ପଚାରିବ ଯାଅ ଜଲ୍ଦି। ଏଇଠି ଖୋଲା ହେଇଛି ରାସନ କାର୍ଡ଼ ଦୋକାନ, ଯାଅ ଆମେ ଦେଖିବା, ପଚାରିବା ହବ କି ନାହିଁ KYC। ଯଦି ହେଇଯିବ ସମସ୍ତଙ୍କୁ। ଶିବାନୀ ବର୍ତ୍ତମାନ ଥମ୍ ଦେଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ KYC ହେଉଛି, ସମସ୍ତଙ୍କର ଥମ୍ ଦିଆହେଉଛି। KYC ହେଲେ ଯାଇକି ଆମର ରାସନ ମିଳିବ। ତ ଏଇଠି ଏ ଲୋକ ରାସନ ନେଉଥିଲେନି, ଏତେ ଦିନ ହେଲା କରୁଥିଲେନି, ପାଟିତୁଣ୍ଡ କଲାର ଆଜି ଫାଇନାଲି ଯାଅ, ତା ବାପାର ହେଇଗଲାଣି, ଏବେ ଶିବାନୀର ଚାଲିଛି। ଫାଇନାଲି କାନଫୁଲ ବି ଆସିଗଲା ଆଉ ରାସନ ବି ଆସିଗଲା। ଏଠି ଅଧଘଣ୍ଟେ ଛିଡ଼ା ହେଇକି KYC କରିକି ପୁଣି ଥମ୍ ଦେଇକି ଟିପ ଚିହ୍ନ ଦେଇକି ନେଇକି ଆସିଲୁ। ଫାଇନାଲି 9:30 ହେଇଗଲାଣି, 9:15-20 ହେଇଗଲାଣି। ଚାଲନ୍ତୁ, କଥା ମୋର ଉଠିକି ଫିଙ୍ଗି ଦେଉଛି ନା, ମୁଁ ଆଉ ଓଜନ କରିନି।
ତ ଲାଗୁନାହିଁ କି ବହୁତ ପତଳା, ସେଦିନ ବେଶୀ ଟିକେ ଲାଗୁଥିଲା।
ହଁ ହେଲା।
ଆସ ମୁଁ
ଓଜନ ତ କଲନି ତମେ। 10,000 ମାନେ କେତେ କେତେ ହେଲା?